ବାରମ୍ବାର ଘଟୁଛି ଅଘଟଣ, କିନ୍ତୁ ବନ୍ଦ ହେଉନି ବେଆଇନ ବାଲି ଉତ୍ତୋଳନ। ଏହାର ପ୍ରତିବାଦରେ ଖଣି ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ଅଡ଼ଙ୍ଗ ଘାଟରେ ଚାଲିଥିବା ବାଲି ଘାଟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନାନା ସମସ୍ୟା ଦେଖିବାକୁ ମିଳୁଛି। ବାଲି ଖୋଳାଯାଇଥିବାରୁ ନଦୀ ଗଭୀର ହୋଇ ଅନେକ ସମୟରେ ଲୋକେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଚାଲୁଥିବାରୁ ସ୍ଥାନୀୟ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏନେଇ ପୂର୍ବରୁ ଏହି ଘାଟକୁ ବନ୍ଦ କରିବା ପାଇଁ ଦାବି କରାଯାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀ ଏକତ୍ରିତ ହୋଇ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହି ଘାଟ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବୁଢ଼ା ନଦୀ ଅଡ଼ଙ୍ଗ ଘାଟ ତା ପଛକୁ ବହୁତ ଖାଲ, ମାନେ ବାଲି ଫାଲି ସବୁ ନେଇକି ଖାଲ କରିଦେଇଛନ୍ତି। ତାପରେ ପିଲା ଆମର ସବୁ ମରିଯାଉଛନ୍ତି ଗୋଟେ ଗୋଟେ କରିକି। ସେ ଖାଲ ହେବାରୁ ତାକୁ ଆମେ ବନ୍ଦ କରିଦେଇଥିନୁ। ଫେରେ ବନ୍ଦ କରିବା ବିଷୟରେ ଫେରେ ସେ ଚାଲୁ କରିଦେଇଛନ୍ତି। ଆଉ ଏଠି ବହୁତ ଗଭୀର ହବାରୁ ବାଲି ଉଠେଇକି ଲୋକମାନେ ବୁଡ଼ିକି ମରୁଛନ୍ତି। ତାକୁ ଆମେ ଏତେ ବନ୍ଦ କରିବାରୁ ତଥାପି ସେ ମାନୁନାହାନ୍ତି, ବାଲି ଉଠେଇବା ପାଇଁ ତୟାର। ମଝିରେ ବନ୍ଦ କରିଦେବାକୁ କହିଥିଲେ, ଫେରେ ଚାଲୁ କରିଦେଲେ। ଯେଉଁମାନେ ବାଲି ଉଠଉଥିଲେ କହିଲେ ଆମେ ବାଲି ଉଠେଇବୁନୁ, ଆଉ ସବୁଦିନ ପାଇଁ ବନ୍ଦ ରହିବ। ଏବେ ଆମର କହୁଛୁ ବାଲି ଟୋଟାଲ ଉଠେଇବେନି। ଆମର ପିଲାମାନେ ଟୋଟାଲ ନିଷ୍ପତ୍ତି ନେଇଛନ୍ତି, ବାଲି ବନ୍ଦ ରହିବ।
ଆମର ହୃଦୟ ଏବେ ପର୍ଯ୍ୟନ୍ତ କାନ୍ଦୁଛି। ଆମେ ଯୋଉ ସେଇ ବାଲି ଉଠେଇଲେ, ସେ ଅଳ୍ପ ପାଣିରେ ଗାଧେଇବାକୁ ଯାଇଥିଲେ, ସେ ଜାଣିନି ଏଠି ଏତେ ଖାଲ ଅଛି, ଗୋଡ଼ ହାତ ପାଇଲାନି, ବୁଡ଼ିଗଲା। ଆମ ବହୁତ ପାଗଳ ପରି ହେଇଯାଇଛି। ଆଉ ଆମେ ତ ସେ ଦୁଃଖ ଏବେ ପର୍ଯ୍ୟନ୍ତ ସହି ହଉନି। ସେ ଆଉ କାହାର ଯେମିତି ଏମିତି ନ ବୁଡ଼େ ପିଲା, ସେଇ କଥା ପାଇଁ ଆମେ ସବୁଦିନ ପାଇଁ ବନ୍ଦ କରିବାକୁ ସେ କହିଥିଲେ, ଆମେ ସବୁଦିନ ପାଇଁ ଏଠି ବନ୍ଦ କରିଦେବୁ, ଆଉ ହେବନି, ବାଲି ଉଠା ହେବନି ଟୋଟାଲ। ଫେର ଏଇ ଯାଇନି, ଫେର ଆସିକିରି ବାଲି ଉଠେଇଲେ। ସେଇ ଲୋକ ସବୁ ଉଠେଇଛନ୍ତି, ଆମେ ତ ନାଁ ଜାଣିନୁ, ସବୁ ଗାଡ଼ି ଫାଡ଼ି ଲଗେଇକିରି ଉଠେଇଛନ୍ତି।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।